ବାହାରକୁ ଗୋଟେ ସୁନ୍ଦର ଡଗ୍ଟା ଆସିଛି, ଆମେ ଦିଦିର ମୋର ଯାଉଛୁ ଦେଖିବାକୁ। ଓଇ, ଦୌଡ଼ୁଛି। ଓଇ। ଓଇ, କୁଟୁ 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 କୁଟୁ।
डरने कब से लग गई?
ଆ ନାଁ କ'ଣ?
बटूरी।
ବଟୁରୀ। କୁଟୁ କୁଟୁ। କାନ କେମିତି ହେଇଛି? ଇଏ ଯେଡ଼ିଟା ନୁହଁ, କାନ ସେଟା ବଡ଼।
हाँ, मेरे को नहीं कि इतना गर्मी है ना।
ମତେ ଟିକେ ଦିଅ, ମୁଁ ଧରିବି। I.
इतना ही रहेगा ना?
हाँ, अब ज़्यादा नहीं बढ़ेगी, अब नहीं रहेगी। हल्का सा उसका हेल्थ होगा तो होगा।
हाँ।
अब और नहीं बढ़ेगी ज़्यादा।
ହେ।
एसी में रहता है, एसी।
हाँ, फिलहाल गर्मी में तो वो हाँफने लग जाती है बहुत।
ଗୋଡ଼ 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 ଗୋଡ଼।
तो रहती है ऐसे में।
ଅନେଇଛି।
गर्मी में नहीं।
କହିନି କି କୁଟୁ କୁଟୁ।
ठीक, ले जाओ उसको।
କୁଟୁ କୁଟୁ କୁଟୁ, ଟାଟା।
बाय।
ଦିଦିଙ୍କ ଘର କୋଉଠି?
ଏଇ ଘରଟା।
ରହିଲେ ମୁଁ ଟିକେ ଦେଖିଦେଇ ନାହିଁ। ଏଇ ଦେଖିଲ ଟି ଅପା?
ନା।
ଚାଲିଲା, ପଳେଇଲା। ସିଏ ଅନଉଥିଲା ମତେ, ମୁଁ ଆଉ ଧରିଥାନ୍ତି, ମୋ ଦିଦି ଥିଲା ପରା, ପାଟି କରିଥାନ୍ତା, ଧରିପାରିଲିନି। ତା ନାଁ କ'ଣ ଥିଲା? ବାଟୋରି। ଏମିତି କେମିତି ନାଁ ଦେଇ ଦେଇଛନ୍ତି? ହଁ, ଭଲ ଲାଗୁଛି। ସିଏ ଏଡ଼ିଟିଏ, ତା ମୁହଁ ଏଡ଼ିଟିଏ, ତା କାନ ଏଡ଼ ବଡ଼ ତ ଓଳିଥିଲା, ବଢ଼ିଆ କ୍ୟୁଟ୍ ଦେଖାଯାଉଥିଲା। ହଁ କି ନାଇଁ କମେଣ୍ଟ ବକ୍ସରେ ଜଣାଇବେ। ଚାଲି ଘରକୁ। ମମି ଯାଇଛନ୍ତି ସ୍କୁଲ, ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ମମିଙ୍କ ସ୍କୁଲରେ କିଛି କାମ ଥିଲା ତ ଯାଇଛନ୍ତି। Hi everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ କାଲି ରାତିରେ ଆମେ ଯାଇଥିଲୁ ମୁଭି, ଆସିଲା ବେଳକୁ ତ ହେଇଯାଇଥିଲା 12:30 ପାଖାପାଖି ହେଇଯାଇଥିଲା। ତ ଶୋଇକି ଉଠିକି ମୁଣ୍ଡ ଧୋଇ ଦେଇଛି, କାରଣ ଆଜି ଲାଷ୍ଟ ରଜ। ରଜ ତ ସରିଗଲା, ମନ ଦୁଃଖ ଟିକେ ହେଉଛି, ବୁଲାବୁଲି ଟିକେ ଚାଲିଥିଲା। ଆଉ ଆଜି ଆଣ୍ଟି ପଳେଇ ମାଉସୀ ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। କ'ଣ ଆଇଟମ୍ ହେବ ମୁଁ ଜାଣିନି, କିନ୍ତୁ ପଖାଳ ଆମେ ନିଶ୍ଚୟ ଖାଇବୁ ମୁଁ ଜାଣିଛି। ପଖାଳ ଖାଇବି ବୋଲି ପୁରା ଜଗିକି ବସିଛି। ତ ପଖାଳରେ ଭଜା ଭଜି ତ ଭଲ ଲାଗେ। ତ କ'ଣ ବନେଇବେ ମାଉସୀ ମୁଁ ତ ଜାଣିନି, ଦେଖାଯାଉ, ଖାଇଲା ବେଳେ କହିବି କ'ଣ ଆମର ଆଜି ଆଇଟମ୍ ହେଇଛି। ଆଉ ଗୋଟେ କଥା, ଆପଣମାନେ କ'ଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଭାତ ଖାଇବି, ପଖାଳ ଭାତ। ଆଉ କ'ଣ କ'ଣ ଆଇଟମ୍ ହେଇଛି, ଜେଜେମା ଖାଉଛନ୍ତି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଖାଇବା। ଏଠି ଜେଜେମା ଖାଉଛନ୍ତି। ଜେଜେମା ପଖାଳ ଭାତ, ଆଳୁ ଚକଟା, ଭେଣ୍ଡି ଭଜା, ବାଇଗଣ ଭଜା, ଶାଗ ଭଜା, ବଡ଼ି ଚୁରା। କେଜାଣି ବାସ୍ନା ହେଉଥିଲା ଭାରି ଜୋରେ।
କି ଆମ ଏଇ ଡେକ୍ଚି ହାଣ୍ଡିରେ, ହାଣ୍ଡି ଜାଣିଛୁ?
ହଁ।
ହାଣ୍ଡିରେ ପଖାଳ ହୁଏ କି ଡେକ୍ଚି ହାଣ୍ଡିରେ, ସେଇଟା ଜାଣିନାହାନ୍ତି।
ହାଣ୍ଡିରେ।
ହାଣ୍ଡି, ମାଟି ହାଣ୍ଡି ତ?
ନା।
ଦେଶୀ ହାଣ୍ଡି।
ଏବେ ଆଉ ମାଟି ହାଣ୍ଡିରେ ବି କରୁନାହାନ୍ତି।
ହେଲେ ଗୋଟେ ରଖୁଛନ୍ତି ଏ ଯୋଉ ରନ୍ଧାଳରେ ମାଟି ହାଣ୍ଡି ରଖୁଛନ୍ତି, ସେ ପଖାଳକୁ ବଢ଼ିଆ ଲାଗେ।
ପଖାଳ ଖାଇକି ପୁରା ଶାନ୍ତି ଲାଗୁଛି।